ବଢ଼ିଆ ଲାଗୁଛି। ଆଉ ଟିକେ ବଜେଇ ଦେଖ ତ ବେଟା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା କିନି ଆମର ବାବୁକେ ସେ ଅଙ୍ଗନବାଡ଼ି ଆଉ ଆଶା କର୍ମୀ ମାନେ କିନି ମାନେ କିର୍ମି ଔଷଧ ଖୁଆଇଛ ଆଉ ସବୁ ଘର ଘର ବୁଲିକରି ସେମାନେ ତାଙ୍କର କାମ କରସନ୍ ଭିତରେ ଡ୍ୟୁଟି। ଇଟା କିନି ମୁଇଁ ଉଇଲ ଶାଗ ରାନ୍ଧବାର୍ ଲାଗି ବଡ଼ିକେ ଭାଜି ଦେଲିନ ଆଉ ତାପରେ ସୋରିଷ ଟିକେ ଦେଇଦେମି। ସୋରିଷ ଫୁଟିଗଲେ କିନି ଏଇଟା ଲେସୁନ୍କେ ଲଗେଇଦେମି, ଛଡ଼େଇ କରି ରଖିଥିଲି। ଲେସୁନ୍ ଟିକେ ଲାଗଲେ ଭଲ୍ ଲାଗ୍ସି ଉଇଲ ଶାଗରେ, ଯେକୌଣସି ଶାଗରେ ଲେସୁନ୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଲେସୁନ୍ ଟିକେ ଲାଲ୍ ହେଇଗଲା କିନି ଶୁଖା ମିର୍ଚାକେ ଏଇଟା ଦେଇଦେଲି। ଆଉ ଶୁଖା ମିର୍ଚା ଜହ ଆଗରୁ ଟିକେ ଦେଲେ କିନି ପୁରା ପୁଡ଼ି ଯାଏସି, କଲା ହେଇଯାଏସି। ଇହାଦେ କିନି ମୁଇଁ ଯେନ୍ ପାତଲଘଣ୍ଟାକେ କାଟି କରି ରଖିଥିଲି ସେଟା ଦେଇଦେମି। ଏଇଟା ଟିକେ ତାର୍ ମାନେ ମିଡ଼ିୟମ୍ ସାଇଜ୍ ଗୁଟା ସାତେ ପାତଲଘଣ୍ଟା କାଟି ଦେଇଛେ। ଆଉ ଉଇଲ ଶାଗରେ କିନି ପାତଲଘଣ୍ଟା ଟିକେ ଲାଗଲେ ଭଲ୍ ଲାଗ୍ସି। ମେନ୍ କରି ଉଇଲ ଶାଗରେ, ଉଇଲ ଶାଗ, ସାଥି ଶାଗ ଭଲ୍ ଲାଗ୍ସି ଟିକେ। ଏଇଟା ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦଉଛେ ଆଉ ତାପରେ ଘାଣ୍ଟି ଘୁଣ୍ଟା ଦେମି ଆଉ କିନି ତାପରେ ଏଥିରେ କିନି ମୁଇଁ ବଡ଼ିକେ ଲଗେଇଦେମି।
କିଏ କହିଲା?
ହେ ତେଲ୍, ସୋରିଷ, ଲେସୁନ୍ ଦେଲା ବେଲେ ବି ବଡ଼ିକେ ଲଗେଇଦେଲେ ହେସି। ବାକି ମୁଇଁ କିନି ଇଟା ଆଗରୁ ଭାଜି କରି ରଖିଦେଇଥିଲି ଆଉ ଏଇଟା ବଡ଼ିକେ ଲଗେଇ ଦଉଛେ। ଦିନେ ଦିନେ ଯେନ୍ କିନି ବାଇଗନ୍ ଦେଇକରି ରାନ୍ଧସି, ଇଥର ବାଇଗନ୍ ନି ଦେଇନ, ଖାଲି ବରି, ପାତଲଘଣ୍ଟା ଆଉ ମଟର ଚନା ଦେଇକରି ରାନ୍ଧି ଦଉଛେଁ। ବାଇଗନ୍ ଦିଆଟା ଦେଇ ଦେଇ ମାନେ ଖାଇ ଖାଇକିନି ବୋର୍ ଲାଗଲାନ ବୋଇଲେ ବେଲେ ଇଥର ଏନ୍ତା କରି ରାନ୍ଧି ଦଉଛେଁ। ଇହାଦେ କିନି ଶାଗ୍କେ ଟିକେ ଘାଣ୍ଟି ଘୁଣ୍ଟା ଦେମି ଆଉ ସିଝବାର୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ କିନି ଏଟାକେ ବସେଇ ଦେଇଥିମି। ଆଉ ସିଝବା ଟିକେ, ବେଶୀ ସିଝିଗଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଆମର୍ ଶାଗ୍ ଟିକେ ସିଝି ଆସ୍ଲାନ। ଦେଖୁନ୍, ଆମର୍ ଉଇଲ ଶାଗ୍ କିନି ହେଇ ଆସ୍ଲାନ। ଆଉ ଏନ୍ତା କରି ରାନ୍ଧିଲେ ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନକେ କେନ୍ଟା ବେଶୀ ଭଲ୍ ଲାଗ୍ସି ସେଟା କମେଣ୍ଟ କରି କରି ବତାବେ। ଏନ୍ତା ତାର୍ ମାନେ ବରି, ପାତଲଘଣ୍ଟା, ମଟର ଚନା ଦେଲାଟା କି ବାଇଗନ୍ ପକାଲେ ବେଶୀ ବଢ଼ିଆ ଲାଗ୍ସି। ଏନ୍ତା ପ୍ରୋସେସ୍ରେ ଯେନ୍ମାନେ ରାନ୍ଧସନ୍ ତ ରାନ୍ଧସନ୍, ଆଉ ଯେନ୍ମାନେ ଇ ପ୍ରୋସେସ୍ରେ ନି ରାନ୍ଧନ୍ କିନି ଘେ ରାନ୍ଧିକରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଏନ୍ତା ଝୋଲ୍ ଝୋଲ୍ ଥିଲେ ଟିକେ ବଢ଼ିଆ ଲାଗ୍ସି। ଏଇଟା କିନି ଆଜି କିନି ସବୁ କୋବି, ବିନ୍ସ, ଗାଜର ଦେଇକରି ତାର୍ ମାନେ ଟିକେ ଭଜା କରିଦଉଛେଁ। ପହିଲା ତେଲ୍ ଟିକେ ଦେଇକରି ଭାଜି ଦେସି ଆଉ ତାର୍ ପରେ କିନି ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଦେଇଦେସି। ଆଉ ଦିନେ ଦିନେ ବୋଲୁନ୍ ତ ଯେନ୍ ଦିନେ ଯେନ୍ତା ଏଇଟା ମସଲା, ବଟା ମସଲା ଟିକେ ଦେଇ ଦଉଛେଁ। ମାନେ ଯେନ୍ ଜିରା, ଲେସୁନ୍, ଅଦା, ପିଆଜ ନି ବାଟିଥିସି, ସେଟାକେ ଦେଇ ଦଉଛେଁ। ଆଉ ତାପରେ ଏଇଟା କିନି ଏଥିରେ ଭାଜିଦେମି। ଏନ୍ତା କିନି ମାନେ କଷି କଷି ଢାପି ଢାପି ରାନ୍ଧିଲେ କିନି ତରକାରୀ ଟିକେ ବେଶୀ ଟେଷ୍ଟ ଲାଗ୍ସି। ଆଉ ଗୁଟେ ପ୍ରକାରର ରନ୍ଧା କେନ ସବୁଦିନ ହଉଛେ, ସବୁଦିନ ଟିକେ ଟିକେ ଅଲଗା। କେନ୍ ଦିନ ପହିଲା ମସଲା କଷିକରି ତାର୍ ମାନେ କୋବି କୁବାକେ ଦଉଛୁଁ, କେନ୍ ଦିନ ଏନ୍ତା କରି ବି ରାନ୍ଧିଦେସି। ଯେନ୍ ଦିନ ଯେନ୍ତା ସୁବିଧା। ହରବର ବେଲେ କିନି ଏନ୍ତା କରି ରାନ୍ଧିଦେସି ନ, ଆର୍ ଘାଏ କେତେ ମସଲା କଷୁଥିମି ବୋଲସି। ଏଇଟା ସେ ସେଜୱାନ୍ ସସ୍ ଟିକେ ଦେଇ ଦଉଛେଁ। ସେଜୱାନ୍ ସସ୍ ଦେଇଦେଲେ ଏଇଟା ଗୋଟେ ଟେଷ୍ଟ ମେକର୍, ବଢ଼ିଆ ଲାଗ୍ସି। ଇଟା କି ମ୍ୟାଗି ମସଲା ଟିକେ ଦେଇଦେଲେ, ସେ ଯେନ୍ 5 ଟଙ୍କିଆ ପ୍ୟାକେଟ୍ ମିଲ୍ସି, ବଢ଼ିଆ ଲାଗ୍ସି। ଦେଖୁନ୍, ଆମର୍ କୋବି ଭଜା ବି ହେଇ ଆସ୍ଲାନ ଆମର୍। ଏଇଟା କିନି ମୁଇଁ ଦ୍ୱିପହରେ କିନି ତାର୍ ମାନେ ସେ କମଲା ଯେନ୍ ଆନିଥିଲେ, କମଲାକେ ଧୁଇ ଧୁଆ କରି ଶୁଖେଇଥିଲେ, ଏଇଟା ଅଧାକେ ଚିପି ଦେଲି। ଆଉ ମିର୍ଚା ଆଚାର ବି ଏଇଟା ବନେଇଛେଁ। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର୍ ମିର୍ଚା ଆଚାର, ବହୁତ ବଢ଼ିଆ ଲାଗ୍ସି। ଇ କମଲା ମିର୍ଚା ଆଚାରର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ଆଗରୁ ସେୟାର କରିଛେଁ। ଯେନ୍ମାନେ ନି ଦେଖି ଇ ମିର୍ଚା ଆଚାରର ରେସିପି, ପୁରୁଣା ଭିଡ଼ିଓ ମାନେ ଦେଖିଲେ ଜାନିପାରିବେ।
ଆଜିର ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ।